କର୍ଣ୍ଣାଟକର ଭୂମି ପାହାଡ଼ି, ଜଙ୍ଗଲ ଓ ମାଟିର ଗନ୍ଧ ମିଶିଥିବା ଏକ ପବିତ୍ର ଭୂମି। ଏଠାରେ ଥିବା ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜଙ୍ଗଲ ଓ ପ୍ରତ୍ୟେକ ମଣିଷ ହୃଦୟରେ ବାସ କରନ୍ତି ଗୋଟିଏ ଅଦ୍ଭୁତ ଦେବତା, ପଞ୍ଜୁର୍ଲି ଦେବ। କାନ୍ତାରା ଫିଲ୍ମ ଦେଖିଥିବା ମଣିଷମାନେ ଜାଣିଥିବେ, ପଞ୍ଜୁର୍ଲି କେବଳ ଗୋଟିଏ ଦେବତା ନୁହେଁ, ସେ ହେଉଛନ୍ତି ଆସ୍ଥା ଓ ପ୍ରକୃତିର ଜୀବନ ଶକ୍ତି। କାନ୍ତାରା ଏକ ଚିତ୍ର, ଏକ ଭାବନା, ଏକ ଦେବତାର ଅନୁଭବ, ଯେଉଁଠି ଭକ୍ତି ଓ ପ୍ରକୃତି ଏକ ହୋଇଯାଏ। ଏହି ଗାଥା ହେଉଛି ଜଙ୍ଗଲର ରକ୍ଷକ ଓ ଦେବତା ପଞ୍ଜୁର୍ଲି ଦେବଙ୍କ। କିନ୍ତୁ ପ୍ରଶ୍ନ ଏଠି, ଏହି ପଞ୍ଜୁର୍ଲି ଦେବଙ୍କୁ ଲୋକେ ଦେବତା ଭାବେ କେମିତି ପୂଜିବା ଆରମ୍ଭ କଲେ? ଏହାର ଉତ୍ତର ଲୁଚିଛି ଏକ ଅତି ପ୍ରାଚୀନ ପୌରାଣିକ କଥାରେ। ପ୍ରାଚୀନ କାଳରେ ବିଷ୍ଣୁ ଭଗବାନଙ୍କ ବରାହ ଅବତାର ସମୟରେ ଗୋଟିଏ ଅଦ୍ଭୁତ ଘଟଣା ଘଟିଥିଲା। କୁହାଯାଏ ଯେ ବରାହ ଦେବଙ୍କ ପାଖରେ ପାଞ୍ଚଟି ପୁତ୍ର ଥିଲେ। ସେଥିରୁ ଗୋଟିଏ ଶିଶୁ ଜନ୍ମ ହେବା ସମୟରେ ହଜିଯାଇଥିଲା। ସେ ଶିଶୁ ଜଙ୍ଗଲରେ କାନ୍ଦି କାନ୍ଦି ଭୋକ ଉପାସରେ ଅସହନୀୟ ପୀଡ଼ା ପାଉଥିଲା। ସେ ମୃତ୍ୟୁର ସୀମା ଛୁଇଁ ଯାଇଥିଲା। ଏହି ସମୟରେ ମା ପାର୍ବତୀ ତାଙ୍କ ଦିବ୍ୟ ଭ୍ରମଣ କରୁଥିଲେ। ଶିଶୁର କାନ୍ଦ ଶୁଣି ମାଙ୍କ ହୃଦୟ ବିଚଳିତ ହୋଇଗଲା। ସେ ଶିଶୁକୁ ଉଠାଇ କୈଳାସ ପର୍ବତକୁ ନେଇଗଲେ ଏବଂ ନିଜ ସନ୍ତାନ ଭାବେ ପାଳନ କରିବା ଆରମ୍ଭ କଲେ। କିନ୍ତୁ କେତେ ଦିନ ପରେ ସେ ଶିଶୁ ଅତ୍ୟନ୍ତ ଅସାଧାରଣ ରୂପ ଧାରଣ କଲା। ସେ ଏକ ବିକରାଳ ବରାହରେ ପରିଣତ ହେଲା। ତାଙ୍କ ଦାନ୍ତ ସମୟ ପୂର୍ବରୁ ବାହାରି ଆସିଲା। ତାଙ୍କ ମନରେ ଅସହନୀୟ ବେଚୈନୀ ଜନ୍ମ ନେଲା। ସେ ତାହାର ରୋଷରେ କୈଳାସ ପର୍ବତର ଫଳ ଓ ଉଦ୍ଭିଦ ସବୁକୁ ନଷ୍ଟ କରିବାକୁ ଲାଗିଲେ। ଏମିତି କରୁ କରୁ ବହୁତ ସମୟ ବିତିଗଲା। ଦେଖିଲେ ଫସଲ ସବୁ ନଷ୍ଟ ହୋଇଯାଇଛି। ଭୋକ, ଦୁଃଖ, ଭୟ ସମସ୍ତଙ୍କଠାରେ ଛାଇଗଲା। ଭଗବାନ ଶିବ ଯେତେବେଳେ ଏହି ଘଟଣା ଦେଖିଲେ, ସେ ବିଚାର କଲେ, ଏଭଳି ଚାଲିଲେ ସମସ୍ତ ସୃଷ୍ଟି ନଷ୍ଟ ହୋଇଯିବ। ତେଣୁ ସେ ନିଷ୍ପତ୍ତି ନେଲେ, ଏହି ବାରାହୀ ରୂପୀ ଶିଶୁକୁ ବଦ୍ଧ କରିବେ। କିନ୍ତୁ ଯେତେବେଳେ ମା ପାର୍ବତୀ ଏହା ଶୁଣିଲେ, ସେ ତାଙ୍କ ସନ୍ତାନ ଭାବରେ ପାଳିଥିବା ସେହି ବାଳକ ପାଇଁ ଶିବଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ତାହାର ପ୍ରାଣ ନେବେନି, ସେ ଅବୋଧ ଓ ନିର୍ଦ୍ଦୋଷ। ଭଗବାନ ଶିବ ତାଙ୍କ ଧର୍ମପତ୍ନୀଙ୍କ କଥା ସ୍ୱୀକାର କରିଲେ। ସେ ବାଳକକୁ ମାରିଲେ ନାହିଁ, କିନ୍ତୁ ଦଣ୍ଡ ସ୍ୱରୂପ କୈଳାସରୁ ପୃଥିବୀକୁ ନିଷ୍କାସନ କଲେ ଏବଂ ଆଦେଶ ଦେଲେ, ତୁମେ ଏବେ ମନୁଷ୍ୟ ଓ ପୃଥିବୀର ଫସଲ ରକ୍ଷା କରିବ। ପୃଥିବୀ ତୁମର ତପଭୂମି ହେବ। ପଞ୍ଜୁର୍ଲି ସେହି ଆଦେଶକୁ ଶିବଙ୍କ ଆଶୀର୍ବାଦ ଭାବେ ଗ୍ରହଣ କଲେ ଓ ପୃଥିବୀରେ ଅବତରଣ କଲେ। ସେ ଜଙ୍ଗଲ ଓ ମାଟି ମଧ୍ୟରେ ବାସ କଲେ ଏବଂ ମନୁଷ୍ୟଙ୍କ ଫସଲ ଓ ଜୀବନର ରକ୍ଷକ ହେଲେ। କେହି କେହି ବିଦ୍ୱାନ କହନ୍ତି, ସେ ସମୟରେ ମନୁଷ୍ୟ ନୂଆ ନୂଆ କୃଷି କରିବା ଆରମ୍ଭ କରିଥିଲେ। ଜଙ୍ଗଲୀ ସୁଅର ଫସଲକୁ ନଷ୍ଟ କରିଦେଉଥିଲେ। ତେବେ ପଞ୍ଜୁର୍ଲି ଦେବ ସେମାନଙ୍କୁ ଭଗାଇ ମନୁଷ୍ୟଙ୍କ ସହ ଫସଲ ମଧ୍ୟ ରକ୍ଷା କଲେ। ଲୋକଙ୍କ ମନରେ ତାଙ୍କ ପ୍ରତି ବିଶ୍ୱାସ ସୃଷ୍ଟି ହେଲା। ସେଇଠାରୁ ଲୋକେ ତାଙ୍କୁ ଦେବତା ଭାବେ ପୂଜିବା ଆରମ୍ଭ କଲେ। ସମୟ ବିତିଲା ଏବଂ ଆଜି କର୍ଣ୍ଣାଟକର ଭୂତକୋଳ ପର୍ବରେ ପଞ୍ଜୁର୍ଲି ଦେବଙ୍କ ଅଦ୍ଭୁତ ବେଶରେ ନୃତ୍ୟ, ଯୁଦ୍ଧ ଓ ଭକ୍ତିର ଅଭିନୟ ହୁଏ। ଲୋକେ ଭାବନ୍ତି, ସେହିଦିନ ପଞ୍ଜୁର୍ଲି ସ୍ୱୟଂ ତାଙ୍କ ମଧ୍ୟରେ ଅବତରିତ ହୁଅନ୍ତି। ଏହି ପର୍ବରେ ଅନ୍ୟ ଏକ ଶକ୍ତିଶାଳୀ ଦେବତା ଗୋଲିଗା ଦେବ ସହିତ ପଞ୍ଜୁର୍ଲି ଦେବଙ୍କ ମିଳନ ଦେଖିବାକୁ ମିଳେ। ପୁରାଣ କହେ ଯେ ଏକ ସମୟରେ ପଞ୍ଜୁର୍ଲି ଓ ଗୋଲିଗା ମଧ୍ୟରେ ଭୟାନକ ଯୁଦ୍ଧ ହୋଇଥିଲା। କିନ୍ତୁ ଶେଷରେ ମା ପାର୍ବତୀ ଆସି ସେମାନଙ୍କୁ ସମ୍ମତି ଦେଇଥିଲେ, ତୁମେ ଦୁଇ ଜଣ ଭାଇ ଏକାଠି ଥିଲେ ଜଗତର ମଙ୍ଗଳ ହେବ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପଞ୍ଜୁର୍ଲି ଓ ଗୋଲିଗା ଦେବ ଜଣେ ଶାନ୍ତ, ଜଣେ କ୍ରୋଧୀ, ତଥାପି ଦୁହେଁ ଏକାଠି ରହି ମାଟି ଓ ମନୁଷ୍ୟର ରକ୍ଷା କରନ୍ତି। ଏହି କାରଣରୁ ଆଜି ମଧ୍ୟ କର୍ଣ୍ଣାଟକର ଗ୍ରାମଗୁଡ଼ିକରେ ପଞ୍ଜୁର୍ଲି ଦେବଙ୍କ ମହିମା ଅବିଚ୍ଛିନ୍ନ ରହିଛି। ସେ କେବଳ ଦେବତା ନୁହେଁ, ସେ ହେଉଛନ୍ତି ପ୍ରକୃତି, ଭକ୍ତି ଓ ଆସ୍ଥାର ଜୀବନ ସ୍ୱରୂପ। ଯଦି ଆପଣ ଏହିପରି ଦୈବୀ ଓ ଧାର୍ମିକ ଗାଥାଗୁଡ଼ିକ ଶୁଣିବା ଓ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲ ଭକ୍ତି ଅଗ୍ନିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆସ୍ଥା ଜଳେ, ଭକ୍ତି ଜାଗେ ଓ ଦୈବୀ ଶକ୍ତି ପ୍ରଜ୍ୱଳିତ ହୁଏ।